ପ୍ରତୀକ୍ଷା କରିଛ କାହ୍ନା।
ଭ୍ରାତା, ଆମ ଦଳ ବାସ୍ ଆମ ମିତ୍ରମଣ୍ଡଳୀ ଏବେ ଆସୁଥିବେ, ତାପରେ ଆମେ ଖେଳିବାକୁ ଯିବା। ଚାଲ ଭ୍ରାତା, ଆମର ସମସ୍ତ ମିତ୍ର ଆସିଗଲେ, ଚାଲ।
କୃଷ୍ଣ ଭଗବାନଙ୍କର, ବଳରାମ ଭଗବାନଙ୍କର, କୃଷ୍ଣ ଭଗବାନଙ୍କର, ବଳରାମ ଭଗବାନଙ୍କର, କୃଷ୍ଣ ଭଗବାନଙ୍କର, ବଳରାମ ଭଗବାନଙ୍କର, କୃଷ୍ଣ ଭଗବାନଙ୍କର, ବଳରାମ ଭଗବାନଙ୍କର, କୃଷ୍ଣ ଭଗବାନଙ୍କର, ବଳରାମ ଭଗବାନଙ୍କର।
ଏ କଣ କାହ୍ନା?
ରଥରେ ବିରାଜମାନ ହୁଅନ୍ତୁ ପ୍ରଭୁ।
ଏଥିରେ କିନ୍ତୁ କଣ ପାଇଁ କାକା?
ପ୍ରଭୁ, ଆପଣଙ୍କ ସମ୍ମାନ ପାଇଁ ଆମେ ଗୋଟେ ଛୋଟ ଆୟୋଜନର ବ୍ୟବସ୍ଥା କରିଛୁ।
ନା ନା, ଏବେ ତ ଆମେ ଆମ ମିତ୍ରଙ୍କ ସାଥିରେ ଖେଳିବାକୁ ଯିବୁ।
ଭ୍ରାତା, ଆମେ ଭଗବାନ, ଆଉ ଭଗବାନ କେବେ ବି ନିଜ ଭକ୍ତଙ୍କୁ ନିରାଶ କରି କ୍ରୀଡ଼ା କରିବାକୁ ଯାଆନ୍ତି କି? ଭ୍ରାତା, ଏବେ ଆମକୁ ଏମାନଙ୍କ ସହ ଯିବାକୁ ହିଁ ହେବ।
ଠିକ ଅଛି କାହ୍ନା, ଚାଲ।
ବାବା, ତମେ ଏମିତି କର ନାହିଁ।
କ୍ଷମା କରିବେ ଶ୍ରୀହରି, କିନ୍ତୁ ମୁଁ ଆପଣଙ୍କ ସେବାର କୌଣସି ବି ଅବସର ଛାଡ଼ି ପାରିବି ନାହିଁ।
କୃଷ୍ଣ ଭଗବାନଙ୍କର, ବଳରାମ ଭଗବାନଙ୍କର, କୃଷ୍ଣ ଭଗବାନଙ୍କର, ବଳରାମ ଭଗବାନଙ୍କର, କୃଷ୍ଣ ଭଗବାନଙ୍କର, ବଳରାମ ଭଗବାନଙ୍କର, କୃଷ୍ଣ ଭଗବାନଙ୍କର।
सारे जग का पालक तू है, ब्रजभूमि उद्धारक तू है। सारे जग का पालक तू है, ब्रजभूमि उद्धारक तू है। नारायण का रूप तू ही साकार रे, हो नारायण का रूप तू ही साकार रे, कि महिमा तेरी तू ही जाने। कन्हैया तेरे नाम हजार रे, कि लीला तेरी तू ही जाने।
ବଳରାମ ଭଗବାନଙ୍କର, କୃଷ୍ଣ ଭଗବାନଙ୍କର, ବଳରାମ ଭଗବାନଙ୍କର, କୃଷ୍ଣ ଭଗବାନଙ୍କର।
ବୃନ୍ଦାବନବାସୀ, ଆଜି ମୁଁ ସ୍ୱଇଚ୍ଛାରେ ମୋର ଗ୍ରାମ ପ୍ରମୁଖ ପଦର ତ୍ୟାଗ କରୁଛି, କାରଣ ମତେ ଏପରି ଲାଗୁଛି ଆମର ବୃନ୍ଦାବନରେ ଏ ପଦର କୌଣସି ଆବଶ୍ୟକତା ନାହିଁ। କାରଣ ଆମ ବୃନ୍ଦାବନର ସୁରକ୍ଷା ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଆଉ ଭଗବାନ ବଳରାମ କରୁଛନ୍ତି। ଏଥିପାଇଁ ଆମକୁ ଏ ପଦର କୌଣସି ଆବଶ୍ୟକତା ନାହିଁ। ପ୍ରଭୁ, ଆଜିଠାରୁ ଆପଣମାନେ ଯାହା ଆଦେଶ ଦେବେ ଆମେ ସମସ୍ତେ ସେ ଆଦେଶକୁ ପାଳନ କରିବୁ। କୃଷ୍ଣ ବଳରାମଙ୍କର, କୃଷ୍ଣ ବଳରାମଙ୍କର, କୃଷ୍ଣ ବଳରାମଙ୍କର, କୃଷ୍ଣ ବଳରାମଙ୍କର।
ଉତ୍ତମ, ଅତି ଉତ୍ତମ। ତମେ ନିଜ ସ୍ୱଇଚ୍ଛାରେ ଇଏ ଗ୍ରାମ ପ୍ରମୁଖର ପଦକୁ ସମାପ୍ତ କରିଦେଲ। ବହୁତ ଭଲ କଲ ତମେ। ଏମିତିରେ ବି ତମେ ପଦର ଯୋଗ୍ୟ ହିଁ ନଥିଲ। ସମ୍ପୂର୍ଣ୍ଣ ବୃନ୍ଦାବନକୁ ଏଥିରେ କିଛି ଲାଭ ହେଇଛି? ଆଦୌ ନୁହେଁ। ମାନୁଛି ତମେ ବୃନ୍ଦାବନର ସମସ୍ତ ସୁରକ୍ଷାର ଦାୟିତ୍ୱ ଏହି ବାଳକମାନଙ୍କ କାନ୍ଧରେ ରଖି ସ୍ୱୟଂକୁ ମୁକ୍ତ କରିଦେଲ, କିନ୍ତୁ ଯିଏ ବାହାରେ ରହୁଛନ୍ତି, ଯିଏ ବ୍ୟବସାୟୀ, ଯାହାକୁ ବ୍ୟବସାୟ କରିବାର ଅଛି, ତାଙ୍କର କଣ? ବାହାରେ ତ କୌଣସି ସୁରକ୍ଷାର ଚକ୍ର ଲାଗିନାହିଁ, ଇଏ ତ ବୃନ୍ଦାବନରେ ହିଁ ଅଛି। ତାଙ୍କ ବିଷୟରେ କିଛି କହିଦିଅ ମତେ। ଉତ୍ତର ଆବଶ୍ୟକ ମୋର, ଉତ୍ତର ଦିଅ।
ବୃନ୍ଦାବନ କବଚ ଦ୍ୱାରା ସୁରକ୍ଷିତ ନୁହେଁ। ଏହା ହିଁ ଉଚିତ ଅବସର ମଧୁମଖୀ, ଯାଅ ଆଉ ପ୍ରତ୍ୟେକ ଗ୍ରାମବାସୀକୁ ଦଂଶନ କର, ଆଉ କିଛି ଗ୍ରାମବାସୀକୁ ଉଠେଇ ଆଣ। କୃଷ୍ଣକୁ ମାରିବାରେ ଏ ଗ୍ରାମବାସୀ ମୋର କାମରେ ଆସିବେ।
ତୋର ମତେ ମାରିବାକୁ ବହୁତ ଆଗ୍ରହ ନା ମଧୁସୁର? କିନ୍ତୁ ପ୍ରଥମେ ସତ୍ୟ କଣ ଜାଣିନେ ମଧୁସୁର। ଏ କବଚ ଯାଇନାହିଁ, ମୁଁ ତାକୁ ବାହାର କରିଛି ଯେମିତି ତୁ ଏଠାକୁ ଆସିପାରିବୁ। ତୁ ଏଠାକୁ ସ୍ୱୟଂ ଆସିନାହୁଁ ମଧୁସୁର, ତୋ କାଳ ତତେ ଏଠାକୁ ନେଇ ଆସିଛି।
ତୁ ପୁଣି ମୋର କାଳ? କିନ୍ତୁ ଏବେ ତ ହବ ଏହାର ବିପରୀତ କୃଷ୍ଣ, ମୁଁ ତୋର କାଳ ହେବି। ନିଜ ନେତ୍ରରେ ଦେଖିନେ ମଧୁମଖୀ।
ପୁତ୍ର, ରୁହ ଯଶୋଦା।
ଆର୍ଯ୍ୟ, ଆର୍ଯ୍ୟ, ଆମ କାହ୍ନାର କିଛି ହେଇଯିବନି ତ?
ନା ଯଶୋଦା, ଧୈର୍ଯ୍ୟ ଧର। ଆମ କାହ୍ନା ବିଷ୍ଣୁଙ୍କ ଅବତାର, ତାର କିଛି ବି ହବ ନାହିଁ।
ତୁ ନିଜର ରକ୍ଷା କରିପାରୁ କୃଷ୍ଣ, କିନ୍ତୁ ଏ ଗ୍ରାମବାସୀଙ୍କୁ ରକ୍ଷା କରିପାରିବୁନି ତୁ। ଆକ୍ରମଣ!
ଭ୍ରାତା!
ଦୁଃସାହସୀ, ତୋର ଜ୍ଞାତ ନାହିଁ ଯେ ମୋର ଇଏ ମଧୁମଖୀ ମାନେ କେତେ ଶକ୍ତିଶାଳୀ।
ଭ୍ରାତା, ଏଇ ଦେଖ, ଏ ମୂର୍ଖ ମଧୁମଖୀଙ୍କ ଶକ୍ତି ବିଷୟରେ ତମ ସହିତ କଥା ହଉଛି। ମଧୁସୁର, ତତେ ମୋ ଭ୍ରାତାଙ୍କ ଶକ୍ତି ବିଷୟରେ ଅନୁମାନ ନାହିଁ ଅଜ୍ଞାନୀ। ଏବେ ସେ ମଧୁମଖୀ ପୁନଃ ଧରିତ୍ରୀକୁ ଆସିପାରିବେନି ମଧୁସୁର, ଠିକ ନା ଭ୍ରାତା?
ତୋର ମୋ ଶକ୍ତିର ଅନୁମାନ ନାହିଁ ବାଳକ। ଏବେ ମୁଁ ତୋର ଅନ୍ତ ତୋର ଏଇ ଗ୍ରାମବାସୀଙ୍କ ସମ୍ମୁଖରେ ହିଁ କରିବି।
କିନ୍ତୁ ଏବେ ତୁ ମୋର ଅନ୍ତ କେମିତି କରିବୁ ମଧୁସୁର? କାରଣ ତୋ ଶକ୍ତି ବି ସେ ମଧୁମଖୀଙ୍କ ସହିତ ସମାପ୍ତ ହେଇଯାଇଛି। ତାଙ୍କ ବିନା ତୁ କିଛି ବି ନୁହେଁ।
ଏମିତି କରୁଛି ଯେ ମୁଁ ତତେ ବି ସେମାନଙ୍କ ପାଖକୁ ପଠେଇ ଦଉଛି।
ହେଲା, ଏବେ ଭଲ ଭାବରେ ଲହୁଣୀ ବାହାର କରିଦେଇଛି। ଏବେ ତାକୁ ସବୁଠୁ ଉଚ୍ଚ ଶିକାରେ ନେଇ ରଖିଦଉଛି। କିନ୍ତୁ ଏବେ ଆକୁ ଲୁଚେଇବାର କ'ଣ ଆବଶ୍ୟକତା ଅଛି? କାରଣ ଭଗବାନଙ୍କ ପାଖରେ ଆମେ କ'ଣ ଲୁଚେଇ ପାରିବା?
ଯଶୋଦା, କଣ ହେଲା? ଏତେ ବିଚଳିତ କାହିଁକି?
କିଛି ନାହିଁ। କାହ୍ନା କଥା ମନେ ପଡୁଛି।
ଯଶୋଦା, କୃଷ୍ଣ ଭଗବାନ ଏଇଠି ତ ଅଛନ୍ତି ଆମ ପାଖରେ।
ସେଇ କଥା ତ, ଏଠି ଯିଏ ଅଛନ୍ତି ସେ ଭଗବାନ କୃଷ୍ଣ ଅଛନ୍ତି। ମୋ କାହ୍ନା ଆଉ ତାର ଦୁଷ୍ଟାମିକୁ ମୁଁ ଖୋଜୁଛି ଏବେ। ଯେବେଠାରୁ ତାଙ୍କ ପୂଜା ଆରମ୍ଭ ହେଇଛି, ସେବେଠାରୁ ମୁଁ ଏକାକୀ ହେଇଯାଇଛି। ନା ମୁଁ ପୂର୍ବ ପରି ତାକୁ ମୋର ଏଇ ହାତରେ ଲବଣୀ ଖୁଆଇ ପାରୁଛି, ଆଉ ନା ତା ଦୁଷ୍ଟାମିର ଆନନ୍ଦ ନେଇପାରୁଛି। ଏମିତି ଲାଗୁଛି ଆର୍ଯ୍ୟ, କାହ୍ନା ଆଉ ତାର ବାଲ୍ୟକାଳ ଚାଲି ଯାଇଛି ଆର୍ଯ୍ୟ।
ଯଶୋଦା, କାନ୍ଦ ନାହିଁ। ଆମକୁ ତ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ଆବଶ୍ୟକ। ଈଶ୍ୱର ଆମ ଗୃହରେ ରହୁଛନ୍ତି ସନ୍ତାନ ରୂପରେ। କିନ୍ତୁ ଯଶୋଦା, ମୁଁ ମଧ୍ୟ ମୋ ମନର ଭକ୍ତି ଲଗେଇବାକୁ ଚାହୁଁଛି, କିନ୍ତୁ ମତେ ବାରମ୍ବାର ମୋ କାହ୍ନାର ଚପଳାମି ମନେ ପଡ଼ିଯାଉଛି। ତାର ଏଇ ସମସ୍ତ ଗ୍ରାମବାସୀଙ୍କ ସାଥିରେ ହସିବା, ଖେଳିବା, ତାର ସେଇ ଦୁଷ୍ଟାମି ସମାପ୍ତ ହେଇଯାଇଛି ଯଶୋଦା, ସବୁ ସମାପ୍ତ ହେଇଯାଇଛି।
ମାତା ବାବାଙ୍କୁ ଭଗବାନ ତ ମିଳିଗଲେ, ପରନ୍ତୁ ସେ ସନ୍ତାନ ସୁଖରୁ ବଞ୍ଚିତ ହେଇଗଲେ।
ପ୍ରଭୁ, ଆପଣ ଲବଣୀ ଗ୍ରହଣ କରନ୍ତୁ।
କାହ୍ନା ତ ଲବଣୀକୁ ବି ତ୍ୟାଗ କରିଦେଲା।
ଆଜ୍ଞା କୁହନ୍ତୁ, ଆପଣଙ୍କ ସମସ୍ୟା କ'ଣ ଆଉ କୋଉଠାରୁ ଆସିଛନ୍ତି ଆପଣ?
ନନ୍ଦରାଜ, ଏଇ ପାଖ ଗ୍ରାମ ଚନ୍ଦନପୁରରୁ ଆସିଛି।
ଆମର ଆଉ ଅନେକ ଗ୍ରାମର ଦୁଗ୍ଧ ଆଉ ଲବଣୀର ଆବଶ୍ୟକତା ବୃନ୍ଦାବନ ପାଇଁ ପୂରଣ ହେଉଥିଲା, କିନ୍ତୁ ଗତ କିଛି ଦିନ ହେବ କୌଣସି ବି ଗୋପାଳ ଦୁଗ୍ଧର ଉତ୍ପାଦନ କରୁନାହାନ୍ତି। ସେମାନେ କହୁଛନ୍ତି ଯେ ତାଙ୍କୁ କାର୍ଯ୍ୟ କରିବାର ଆବଶ୍ୟକତା ନାହିଁ। ଆଉ ସେ ଆପଣଙ୍କ ଗ୍ରାମର ଦୁଷ୍ଟ ସାହୁକାର, ସେ ତ ଆତଙ୍କ ସୃଷ୍ଟି କରିଚାଲିଛି। କାରଣ ଯେହେତୁ ଆମେ ଗୋପାଳ ନୁହଁ, ସେଥିପାଇଁ ଆମକୁ ବହୁତ ଅଧିକ ମୂଲ୍ୟରେ କ୍ରୟ କରିବାକୁ ପଡୁଛି। ନନ୍ଦରାଜ, ଆମ ସମସ୍ତଙ୍କର ବହୁତ କ୍ଷତି ହେଉଛି। ଏହିପରି କେତେ ଦିନ ଆଉ ଚାଲିବ? କୃପା କରି ଆମର ସହାୟତା କରନ୍ତୁ। ଆମେ ଆପଣଙ୍କ ପାଖରେ କୃତଜ୍ଞ ରହିବୁ।
ମିତ୍ର, ଦେଖନ୍ତୁ ଆପଣ।
ଗ୍ରାମରେ ସ୍ୱୟଂ ବିଷ୍ଣୁଙ୍କର ଅବତାର ବାସ କରୁଛନ୍ତି। ଆମକୁ କାର୍ଯ୍ୟ କରିବାର ଆବଶ୍ୟକତା କଣ ଅଛି?
ଆମେ ତ ପ୍ରଭୁଙ୍କ ନାମ ଭଜନ କରୁଛୁ ଆଉ ଆନନ୍ଦପୂର୍ବକ ରହୁଛୁ ଏବଂ ପ୍ରଭୁ ଅଛନ୍ତି ଆମର ସହାୟତା କରିବାକୁ।
ଇଏ କଣ କହୁଛନ୍ତି ବୃନ୍ଦାବନବାସୀ? କର୍ମ ବିନା ଏମାନଙ୍କ ଜୀବନ କିପରି ବ୍ୟତୀତ ହବ?
ଇଏ କଣ ହେଇଛି ବୃନ୍ଦାବନବାସୀଙ୍କର? ମୁଁ ସ୍ୱୟଂ ଯାଇ ଦେଖୁଛି। ଆଜି ତ ଗ୍ରାମବାସୀଙ୍କ ପାଖରୁ ମତେ ସବୁ ସତ୍ୟ କଥା ଜଣା ପଡିଯିବ।
ଆରେ ଚନ୍ଦନର ବାବା, ଆଜି ପ୍ରାତଃରେ ହିଁ ଖେଳ ଆଉ ମନୋରଞ୍ଜନରେ ଲାଗିଗଲେ।
ଆରେ, ଏବେ ଆମକୁ କାର୍ଯ୍ୟ କରିବାର ଆବଶ୍ୟକତା ନାହିଁ। ଏବେ ଆମ ଗ୍ରାମରେ ଭଗବାନ ରହୁଛନ୍ତି। କିଛି ବି ଆବଶ୍ୟକତା ହବ ତ ଭଗବାନ ପୂରଣ କରିଦେବେ। ଏବେ ତୁମେ ଗୃହକୁ ଯାଇ ବିଶ୍ରାମ କର। ମତେ ମୋ ମିତ୍ରଙ୍କ ସହ ଖେଳିବାକୁ ଦିଅ।
ଇଏ କଣ କାକା?
ଭଗବାନ, ଭଗବାନ, ଆପଣ!
ତୁମ ପଶୁ ଭୋକ ଶୋଷରେ ଅଛନ୍ତି ଆଉ ତୁମେ ନିଶ୍ଚିତ ହେଇ ଭୋଜନର ଆନନ୍ଦ ନଉଛ। ତାଙ୍କୁ ଘାସ କାହିଁକି ଦଉନାହଁ?
ଆପଣ ଆଉ କୃଷ୍ଣଙ୍କ ରାଜ୍ୟରେ କିଛି ବି ଅନୁଚିତ ହେଇପାରିବନି। ଏମାନେ ଯଦି ନ ଖାଆନ୍ତି ତାହେଲେ ମଧ୍ୟ କିଛି ହବ ନାହିଁ। ଆପଣ ବସନ୍ତୁ ପ୍ରଭୁ, ମୁଁ ଆପଣଙ୍କ ପାଇଁ ଲବଣୀ ଭୋଗ ନେଇକି ଆସୁଛି।
ମୋ ଦୁଃଖ ଦୂର କରନ୍ତୁ ପ୍ରଭୁ। ମୋ କ୍ଷେତ ଶୁଖି ଯାଉଛି। ଗୃହରେ ଖାଇବା ପାଇଁ ଅନ୍ନର ଗୋଟିଏ ଦାନା ବି ନାହିଁ, ଆଉ ମୋର ପଶୁ ବି ମରିଯାଉଛନ୍ତି। ଦୟା କରନ୍ତୁ ପ୍ରଭୁ, ଦୟା କରନ୍ତୁ।
ନା କାହ୍ନା, ଏମାନଙ୍କର ସହାୟତା କର ନାହିଁ। ତୁମର କ୍ଷେତ ସେଥିପାଇଁ ଶୁଖିଯାଇଛି କାରଣ ତୁମର ଜଳସେଚନ କରିବା ପାଇଁ ସମୟ ନାହିଁ। ତୁମେ ଭଗବାନଙ୍କ ଉପରେ ସବୁକିଛି ଛାଡ଼ିଦେଇ ଅଗଣାରେ ମନୋରଞ୍ଜନ ପାଇଁ ଦଳ ହେଇ ବସିଯାଉଛ। ଯେତେବେଳେ ତୁମେ କର୍ମ କରିବ ନାହିଁ, ସେତେବେଳେ ତୁମ ଗୃହକୁ ଅନ୍ନ କେଉଁଠାରୁ ଆସିବ କାକା? କେବଳ ସେତିକି ନୁହେଁ, ତୁମେ ଏତେ ନିଷ୍କ୍ରିୟ ହୋଇଯାଇଛ, ତୁମମାନଙ୍କୁ ନିଜର ପଶୁଙ୍କର ଦେଖାଶୁଣା କରିବାକୁ ମଧ୍ୟ କଷ୍ଟ ଲାଗୁଛି। ଭଗବାନ ତୁମମାନଙ୍କ ସାଥିରେ ଅଛନ୍ତି, କିନ୍ତୁ ଏହାର ଅର୍ଥ ଏହା ନୁହେଁ ଯେ ତୁମେ କର୍ମହୀନ ହେଇଯିବ। ମନୁଷ୍ୟ ଜୀବନର ଶୋଭା କର୍ମରେ ହିଁ ହୋଇଥାଏ କାକା। କର୍ମ କର, କର୍ମ।
ହଁ ପ୍ରଭୁ, ଆପଣଙ୍କ ଭକ୍ତି ହିଁ ତ ଆମର କର୍ମ। ଭଗବାନଙ୍କ ଭକ୍ତି ଠାରୁ ବଡ଼ କର୍ମ ଆଉ କଣ ହେଇପାରେ?
ମୋର ବହୁତ ବଡ଼ ତ୍ରୁଟି ହେଇଯାଇଛି କାହ୍ନା, ମତେ କ୍ଷମା କରିଦିଅ। ମୋର ଜିଦି କାରଣରୁ ତୁମକୁ ତୁମ ଶୈଶବରୁ ବଞ୍ଚିତ ହେବାକୁ ପଡ଼ିଲା। ଆଉ ଇଏ ତ ସମସ୍ତ ଗ୍ରାମବାସୀ କର୍ମହୀନ ହେଇ ସ୍ୱୟଂର ହାନି କରୁଛନ୍ତି। ମୋର ବହୁତ ବଡ଼ ତ୍ରୁଟି ହେଇଯାଇଛି କାହ୍ନା।